ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ଦିନ ହେଉଛି ବିଜୟା ଦଶମୀ ବା ଦଶହରା। ପ୍ରତ୍ୟେକ ପୂଜା ମଣ୍ଡପରେ ଏହି ଦିନ ଦେବୀ ଦୁର୍ଗାଙ୍କ ବିସର୍ଜନ ପର୍ବ ଅନୁଷ୍ଠିତ ହୋଇଥାଏ। ତା ପରଦିନ ଅର୍ଥାତ୍ ପାପାଙ୍କୁଶ ଏକାଦଶୀରେ ଦୁର୍ଗାପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆନନ୍ଦ ଉତ୍ସବର ଅନ୍ତ ଘଟାଇ ବିଦାୟ ନେଇଛନ୍ତି ମା ଜଗତ ଜନନୀ। ଆତସବାଜି, ଢୋଲ, ମର୍ଦ୍ଦଳ, ଘଣ୍ଟ ଘଣ୍ଟି ସହ ନାଚ ଗୀତର ରୋଷଣୀରେ ଭକ୍ତମାନେ ମାଙ୍କୁ ବିଦାୟ ଦେଇଛନ୍ତି। କଟକ ସହର ଯେତିକି ପୁରୁଣା, ଏହାର ଐତିହ୍ୟ ଓ ପରମ୍ପରା ମଧ୍ୟ ସେତିକି ସମୃଦ୍ଧ। ରୌପ୍ୟ ନଗରୀ ସହର କଟକର ରହିଛି ଅନେକ ପରମ୍ପରା। ବିଶେଷ କରି ଦଶହରାକୁ ନେଇ ଅନେକ ଇତିହାସ ରହିଛି। ଚାନ୍ଦି ମେଢ଼ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏପଟେ ଦିନକୁ ଦିନ କଟକ ସହରରେ ଚାନ୍ଦି ମେଢ଼ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲିର ମେଢ଼ ବିସର୍ଜନରେ ଏହା ସ୍ପଷ୍ଟ ବାରି ହୋଇପଡ଼ିଥିଲା। କଟକ ପୂଜା କମିଟିର ସଦସ୍ୟବୃନ୍ଦ ତଥା ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଭସାଣି ଉତ୍ସବ ସମାପନ କରାଯାଇଥିଲା। ପରମ୍ପରା ଅନୁସାରେ ମେଢ଼ଗୁଡ଼ିକ ଦେବୀଗଡ଼ା ଘାଟରେ ନିର୍ମିତ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜିତ ହୋଇଥିଲେ। ମାଙ୍କର ଏହି ମେଲାଣି ଉତ୍ସବରେ ପାରମ୍ପରିକ ବାଦ୍ୟର ବ୍ୟବହାର କରାଯାଇଥିଲା। ସେହିପରି ଭୁବନେଶ୍ୱର ତଥା ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରୀକ୍ଷେତ୍ର ପୁରୀରେ ଗତକାଲି ଗୋସାଣୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପୁରୀର ଗୋସାଣୀ ଯାତ୍ରାରେ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ପୂଜା ବହୁ ଜାକଜମକରେ ଅନୁଷ୍ଠିତ ହୋଇଥାଏ। ସାଧାରଣତଃ ପୁରୀ ଗୋସାଣୀ ଯାତ୍ରାର ମା ଦୁର୍ଗା ଏବଂ ମହିଷାସୁରର ମୂର୍ତ୍ତି ଗଠନ ଶୈଳୀରେ ରହିଛି ସ୍ୱତନ୍ତ୍ରତା। ଦେବୀଙ୍କ ବିଭିନ୍ନ ରୂପର ମୂର୍ତ୍ତି ପୁରୀ ଦୁର୍ଗା ପୂଜାରେ ଦେଖିବାକୁ ମିଳିଥାଏ, ଯେପରିକି କାକୁଡ଼ି ଖାଇ, ଜହ୍ନି ଖାଇ, ବାରବାଟି, ଜହ୍ନିମୁଣ୍ଡିଆ, ଶୂନ୍ୟ ଗୋସାଣୀ, ହାଡ଼ବାଇ, ଗେଲବାଇ, ବେଲବାଇ ଏବଂ ନାଗା ତଥା ସମ୍ପାତି ଚଢ଼େଇ ଓ ଅନ୍ୟାନ୍ୟ ଗୋସାଣୀ। ଏହି ସମସ୍ତ ଗୋସାଣୀ ମୂର୍ତ୍ତି ଗତକାଲି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇଥିଲେ। ସର୍ବପ୍ରଥମେ ବାରବାଟୀ ଜାଗା ଗୋସାଣୀ ଆସନ ଗ୍ରହଣ କଲା ପରେ ଅନ୍ୟାନ୍ୟ ଗୋସାଣୀମାନେ ଆସନ ଗ୍ରହଣ କରିଥିଲେ। ପବିତ୍ର ଏକାଦଶୀ ଅବସରରେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଉଠିବା ପରେ ଏହି ମହାଦୀପକୁ ଦର୍ଶନ କରି ଗୋସାଣୀ ଓ ନାଗାମାନେ ଭସାଣି ପାଇଁ ମୂଷା ନ୍ୟାୟକୁ ଯାଇଥିଲେ। ଏଥିସହିତ ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜାର ପରିସମାପ୍ତି ଘଟିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।